ଆଠଗଡ଼ କୋରଙ୍ଗା ଗାଁରୁ ବିପୁଳ ଦେଶୀ ମଦ ଜବତ। 2975 ଲିଟର ଦେଶୀ ମଦ ସହିତ ପାଖାପାଖି 25,000 ଲିଟର ପୋଚ ନଷ୍ଟ। ସେପଟେ କୋଟିଏ ଟଙ୍କାର ଗଞ୍ଜେଇ ଗଛକୁ ଜାଳି ନଷ୍ଟ କଲେ ଅନୁଗୁଳ ଜରପଡ଼ା ପୋଲିସ। ଇଡିରେ ହାଜର ହେଲେ ବାଲି ମାଫିଆ ବିଶ୍ୱଜିତ ପାତ୍ର। ହାଜିରା ପାଇଁ ହୋଇଥିଲା ସମନ। ଗଞ୍ଜାମର 6 ମାଫିଆଙ୍କ ଘରେ ହୋଇଥିଲା ରେଡ୍। ଜବତ ହୋଇଛି 2 କୋଟି 63 ଲକ୍ଷ ଟଙ୍କା, 10 ଦାମୀ ଗାଡ଼ି। ଅଷ୍ଟମ ଶ୍ରେଣୀ ଛାତ୍ର ବ୍ୟାଗରୁ ମିଳିଲା ବନ୍ଧୁକ। ବାଲେଶ୍ୱର ଖନ୍ତାପଡ଼ା ଥାନା ବାଞ୍ଛାନିଧି ଉଚ୍ଚ ବିଦ୍ୟାଳୟର ଘଟଣା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଛାତ୍ରକୁ ଉଦ୍ଧାର କଲା ପୋଲିସ। ଜବତ ବନ୍ଧୁକ ଅସଲି କି ନକଲି କରାଯିବ ଫୋରେନ୍ସିକ୍ ଯାଞ୍ଚ। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ସିଟି ଆଣ୍ଡ ଜିଏସ୍ଟି ଏବଂ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପାନ ମସଲାରେ ଟୋବାକୋ ଏବଂ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ। ମହାତ୍ମା ଗାନ୍ଧୀଙ୍କ 78ତମ ତିରୋଧାନ ଦିବସ। ଦିଲ୍ଲୀସ୍ଥିତ ରାଜଘାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।